ଖୋଲିବ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଗୁମର। ରହସ୍ୟ_ଖୋଲିବେ_ପୁରୁଷ_ବନ୍ଧୁ। ଦୁଇଦିନିଆ ରିମାଣ୍ଡରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ୍। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାରେ ଚାଲିଛି ଖୋଳତାଡ଼। ଏସବୁ ଭିତରେ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇଛି ବାରଙ୍ଗ ଥାନା ପୁଲିସ। ସବୁ ଦିଗକୁ ନେଇ ଭୀମସେନଙ୍କୁ ଜେରା କରାଯିବ। ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ରୁ ଅନେକ ପ୍ରମାଣ ମିଳିଛି। ଭୀମସେନଙ୍କ ସହ ଚନ୍ଦ୍ରିକା ଶେଷଥର କଥା ହେବାର ପ୍ରମାଣ ମଧ୍ୟ ପୁଲିସ ପାଖରେ ଅଛି। ଆବଶ୍ୟକ ପଡ଼ିଲେ ଭୀମସେନଙ୍କ ଅନ୍ୟ ଜଣେ ବାନ୍ଧବୀଙ୍କୁ ମଧ୍ୟ ଜେରା କରାଯିବ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଘଟଣାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଇବା କଠିନ ହୋଇପାରେ। ତଥାପି ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଥିବା ଡିସିପି କହିଛନ୍ତି।
କିଛି ଆର୍ଟିକଲ୍ସ ଯେଉଁ ଆମେ ସିଜ୍ କରିଥିଲୁ, ତା ଭିତରୁ ବି କିଛି କିଛି ଆମେ ମେସେଜେସ୍ ଥାନ୍ତୁ, ଫଟୋଗ୍ରାଫ୍ସ ଥାନ୍ତୁ, ସିଜ୍ କରିଛୁ। ତାଙ୍କ ଫ୍ୟାମିଲି ମେମ୍ବର୍ସର ଷ୍ଟେଟମେଣ୍ଟସ୍ ଏକ୍ଜାମାଇନ୍ କଲା ପରେ ତା ଭିତରୁ ବି ଯେଉଁ ଅଲଗା ଅଲଗା କିଛି ଆଲିଗେସନ୍ସ ଅଛନ୍ତି, ସେ ସବୁ ଦିଗରେ ଫର୍ଦର ତଦନ୍ତ କରିବା ପାଇଁ ଆମର ଟିମ୍ ରିମାଣ୍ଡ ପ୍ରେୟର କରିଥିଲେ। ତ ଆମେ 2 ଦିନିଆ ତାଙ୍କର ରିମାଣ୍ଡର ପାଇଛୁ। ତା ଭିତରୁ ଯେତେ ଆବଶ୍ୟକ ରହିବ, ଆମେ ସେ ଅନୁସାରେ ତାଙ୍କୁ ରିମାଣ୍ଡରେ ଆଣିକି ଏ ଦିଗରେ ତଦନ୍ତ କରିବା।
ସାର୍, ଫୋରେନ୍ସିକରୁ ଯାଞ୍ଚରୁ ତା ଇଲେକ୍ଟ୍ରୋନିକ୍ ଗ୍ୟାଜେଟରୁ କିଛି ମିଳିଲା?
ପୁଲିସ ହାତରେ ଚନ୍ଦ୍ରିକାଙ୍କ ମୋବାଇଲ ଚାଟ୍, ଶାରୀରିକ ଓ ମାନସିକ ନିର୍ଯାତନାର ପ୍ରମାଣ, ବିବାହ ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରଣାର ପ୍ରମାଣ ଲାଗିଛି। ବିବାହ ପୂର୍ବରୁ ଭୀମସେନ କିଛି ସାମଗ୍ରୀ ମାଗିଥିଲେ, ଯାହା ଚନ୍ଦ୍ରିକାଙ୍କ ପରିବାର ଲୋକେ ଦେଇଥିବା ପଚରାଉଚରା ବେଳେ ଜାଣିବାକୁ ପାଇଛି ପୁଲିସ।
ରିମାଣ୍ଡରେ ଆଣିଛନ୍ତି, ନିଶ୍ଚିତ ଭାବରେ କିଛି ତଥ୍ୟ ପୋଲିସ ପାଖରେ ଅଛି ଏବଂ ଆହୁରି ଅଧିକ ତଥ୍ୟ ହାସଲ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ରିମାଣ୍ଡରେ ଆଣିଛନ୍ତି। ଇଏ ଗୋଟିଏ ବଳିଷ୍ଠ କେସ୍। ଏଥିରେ ଯେଉଁ ପୁରୁଷ ବନ୍ଧୁ ତାଙ୍କର, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଭଲ ଏଭିଡେନ୍ସ ଅଛି ଏବଂ ଏ କେସ୍ ନିଶ୍ଚିତ ଭାବରେ ଗୋଟିଏ ଭଲ କେସ୍ ହେଇପାରିବ ଏବଂ କନଭିକ୍ସନ୍ ହେବାର ମଧ୍ୟ ଯଥେଷ୍ଟ ଆଶା କରାଯାଏ।
ଗତ ଜୁନ୍ 4 ତାରିଖରେ କାଠଯୋଡ଼ି ନଦୀ ପଠାରୁ ମିଳିଥିଲା ଚନ୍ଦ୍ରିକାଙ୍କ ମୃତଦେହ। 90 ଦିନ ଭିତରେ ତଦନ୍ତ ସାରି ପୁଲିସକୁ ଚାର୍ଜସିଟ୍ ଦାଖଲ କରିବାକୁ ପଡ଼ିବ। ଏଥିଲାଗି ଅଭିଯୁକ୍ତକୁ ରିମାଣ୍ଡରେ ନେଇ ପ୍ରମାଣ ଗୋଟାଇବାରେ ଲାଗିଛି ପୁଲିସ। ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀ ଓ କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।